ସଫଳତା କାହା ପାଖକୁ କିଭଳି ଆସେ? ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣ ପରେ କେନ୍ଦ୍ରାପଡ଼ାର ଯୁବକ, ଓଡ଼ିଆ ଯୁବକ ଯେ ବର୍ତ୍ତମାନ ଗୋଟେ ମାଇଲଷ୍ଟୋନ୍ ପ୍ରତିଷ୍ଠା କରିଛନ୍ତି, ଯେ ତାଙ୍କର ଯେ ଓଡ଼ିଆ ହିସାବରେ ଗୋଟେ ଅବଦାନ ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ାର ସେ ସୁବାଶିଷ ନାୟକଙ୍କ ଘରେ, ଯାହାଙ୍କର ଯିଏ ଚନ୍ଦ୍ରାୟନ 3 ସଫଳ ଯେଉଁ ପରୀକ୍ଷଣ ହେଇଛି, ତା ଦେହରେ ସେ ତା ଦେହରେ ଜଣେ ଟେକ୍ନିସିଆନ୍ ହିସାବରେ କାମ କରୁଛନ୍ତି। ତେବେ କ'ଣ କିଭଳି ଭାବରେ ଆଉ ତାଙ୍କର ବିଷୟରେ ବୁଝିବା ପ୍ରଥମ, ଯେହେତୁ ଆମେ ଗୋଟେ ଧାରଣା ଥାଏ ଯେ ଗୋଟେ ଛୋଟ ଘରୁ ଗୋଟେ ପିଲା ଯାଇକି ଗୋଟେ ବଡ଼ ସ୍ଥାନରେ ପହଞ୍ଚି ପାରିବ, ଇତିହାସ ରଚିବ, ଏବେ କେହି ବିଶ୍ୱାସ କରୁନା। ବାପା ଜଣେ ବ୍ୟବସାୟୀ, ତେବେ କ'ଣ ବ୍ୟବସାୟୀ କରନ୍ତି, କିଭଳି ଭାବରେ ପୁଅକୁ ମଣିଷ କଲେ ସେ ସେ ଜାଗାରେ ପହଞ୍ଚିଲେ? ଆପଣ ଜଣେ ବ୍ୟବସାୟୀ କରୁଛନ୍ତି, ମନରେ ବିଶ୍ୱାସ ଥିଲା ପୁଅ ଏମିତି ଗୋଟେ ଇତିହାସ ସୃଷ୍ଟି କରିବ?
ନାଇଁ, ସେ ବିଶ୍ୱାସ ନଥିଲା।
କ'ଣ କରନ୍ତି?
ଆପଣ ବ୍ୟବସାୟୀ କରେ, ଛୋଟ ପୂଜା ଦୋକାନଟିଏ ମୁଁ କରୁଛି। ଆଉ ସେଇ ପୂଜା ଦୋକାନ ଯାହା ହୁଏ ସେ ପଢ଼ାପଢ଼ି କରିବା ପାଇଁ ତାକୁ ଇଏ କରେ ଆଉ ସାହାଯ୍ୟ କରେ। ଆଉ ସେ ଏତେ ବାଟ ଯଦି ହେଲେ ଆମର ଧାରଣା ନଥିଲା। ଯାହା ହଉ, ସେ ଠାକୁରଙ୍କ ଦୟାରୁ ସେ ଯାଇଛି। ସେ ତା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆମର ଗର୍ବ ଆଉ ଗୌରବ ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି।
ଆପଣ ବ୍ୟବସାୟ କରିଛନ୍ତି, ଆପଣ ଭାବୁଥିଲେ ଗୋଟେ ମୋ ପୁଅ କ'ଣ ଚାକିରି କରିବ ନା କ'ଣ ଧାରଣା ଥିଲା ଆପଣଙ୍କର?
ମୁଁ କହିଲି ସେ ଯଦି ପାଠ ନ ପଢ଼ିଲା କମ୍ପାନୀ ଫମ୍ପାନୀ ରହିବ, ନହେଲେ ନାହିଁ ବ୍ୟବସାୟୀ କରିବ ଆଉ କ'ଣ, ଏଇ ହିସାବରେ ମୁଁ ତାକୁ କରିଥିଲି।
ସେ କ'ଣ ପାଠ ପଢ଼ିଥିଲେ?
ସେ ମାଟ୍ରିକ ପାସ୍ କରିକିରି ITI କରିଥିଲେ ଆଜ୍ଞା।
ତେଣୁ ଗୋଟେ ମାଟ୍ରିକ ପାସ୍ କରି ITI କଲା ପରେ ସେଇ ଜାଗାରେ ପହଞ୍ଚିଛନ୍ତି।
ଆଜ୍ଞା।
ଆପଣ ଗୋଟେ ଆଉ ଗୋଟେ ଜିନିଷ ହେଉଛି ଯେ ତାଙ୍କ ମାଆଙ୍କୁ ପଚାରିବା, ITI ପାଠ ପଢ଼ିକି ଗୋଟେ ବିଶ୍ୱାସ ଥିଲା ଯେ ପୁଅ ଗୋଟା ମଧ୍ୟ କୀର୍ତ୍ତିମାନ ସ୍ଥାପନ କରିବ ବୋଲି?
ନା, ବିଶ୍ୱାସ ନଥିଲା। ମୁଁ କହିଲି ITI କରିଛି, ଆମର ବଜାରରେ ତ ଘର ଅଛି, ନହେଲେ ଗ୍ୟାରେଜ ଫ୍ୟାରେଜ କରିଦେଲେ ରହିବ, ମାନେ ଏଇ ଆଶାଟା ମୋର ଥିଲା। କିନ୍ତୁ ଏତେ ବାଟକୁ ଯିବେ ବୋଲି ମୋର ସେ ଆଶା ନଥିଲା।
କ'ଣ କ'ଣ ସେ ପାଠ ପଢ଼ୁଥିଲେ ସେ?
ମେଟ୍ରିକ ପରେ ITI କଲା, I fitter କରିଥିଲା, ତାପରେ CTTS କଲା, ଏତିକି। ଆଉ ତାପରେ ଆଉ ପଢ଼ିବାକୁ କହିଥିଲା, ବାପା ମନା କଲେ, କହିଲେ ନାଇଁ, ମୋ ପାଖରେ ମୋ 1.5 ଲକ୍ଷ ଟଙ୍କା ମୋ ପାଖରେ ନାହିଁ, ମୁଁ ପଢ଼େଇ ପାରିବିନି।
କ'ଣ ପାଠ ପଢ଼ିବାର ଆଗ୍ରହ ଥିଲା?
ଡିପ୍ଲୋମା କରିବାର ତାର ଇଚ୍ଛା ଥିଲା, କିନ୍ତୁ ପଇସା ଅଭାବରୁ କରେଇ ପାଇଲୁ, ପଢ଼େଇ ପାଇଲୁନି।
ଯେ ଗୋଟେ ସଫଳତା କିଭଳି ଭାବରେ ପାଦ ଛୁଇଁ ନିଶ୍ଚିତ ଭାବରେ ଦେଖିବା, ଯେତେବେଳେ ସେ ପହଞ୍ଚି ଗୋଟେ ଭଲ ଜାଗାରେ ମାଇଲଷ୍ଟୋନ୍ ତିଆରି କରୁଛନ୍ତି ସେ। ଆପଣ ଆଜି ତାଙ୍କ ଭଉଣୀ ମିଠା ବାଣ୍ଟୁଛନ୍ତି ଆଉ ଖୁସିରେ। ଭାଇ କ'ଣ କେମିତି କେଉଁ ପୋଜିସନରେ ପହଞ୍ଚିଲେ ଯାହା ପାଇଁ ଆପଣ ଏତେ ଖୁସି ଅଛନ୍ତି?
ନାଇଁ, ଭାଇ ଗୋଟେ ସଫଳ ମାନେ ଏତେ ବଡ଼ ସ୍ତରକୁ ଯାଇଛି ତ ବହୁତ ଖୁସି ଲାଗୁଛି। ଆଉ ଗ୍ରାମ ପାଇଁ ବହୁତ ଖୁସି, ଆଉ ଦେଶବାସୀଙ୍କ ପାଇଁ ବହୁତ ଖୁସି, ଆମ ଓଡ଼ିଶା ପାଇଁ ବହୁତ ଖୁସି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ।
ଗୋଟେ ଜଣେ କ୍ଷୁଦ୍ର ବ୍ୟବସାୟୀଙ୍କ ପୁଅ ଆଉ ପାଠ ପଢ଼ା ହେଉଛି ITI, ତା ଭିତରେ ସେ ଏ ଜାଗାରେ ପହଞ୍ଚୁଛନ୍ତି। ଚନ୍ଦ୍ରାୟନ 3 ପରୀକ୍ଷା ହେବ, ସିଏ ଏଠି ଯୋଗ ଭାଗ ନେବେ, କି ଭାବିଥିଲେ ଆପଣମାନେ?
କେବେ ବି ଭାବିନଥିଲୁ। ଯାଉ ପିଲାବେଳୁ କିନ୍ତୁ ଏତିକି ଜଣାପଡ଼ୁଥିଲା, ଯେମିତି ତୁଳସୀ ଦୁଇ ପତ୍ରରୁ ଆସେ। ପିଲାବେଳେ ସେ ଯେଉଁ କାମ ଚାହୁଁଥିଲା କରିବା ପାଇଁ ସେ କରୁଥିଲା। ଯେଉଁ କାମରେ ଲାଗିବ ସେ ତାକୁ ଯେମିତି ହେଲେ କୃତକାର୍ଯ୍ୟ ହେବ। ଆଉ ଯେମିତି ଦସ୍ୟୁ ରତ୍ନାକରରୁ ମାନେ ବାଲ୍ମୀକି ହୁଅନ୍ତି, ସେ ଆଜି ତାର ମାନେ ଜୀବନଶୈଳୀ ସେଇଭଳିଆ ହେଇଛି। ଆଉ ଆମର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ସେ ଦିନ ମାନେ
ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଗୋଟେ ସେ ଭଲ ମଣିଷ ନିଶ୍ଚିତ ଭାବରେ ହେଇଛନ୍ତି। କିଭଳି ଭାବରେ ତାଙ୍କର ଛୋଟବେଳୁ କେମିତି କ'ଣ ଥିଲା?
ଛୋଟବେଳୁ ଚଗଲା ଥିଲା, ହଁ, ପାଠ ପଢ଼ାରେ ଏତେ ମନ ଦେଉନଥିଲା। ଆଉ ସିଏ ଉନ୍ନତି କରିକରି ଆଉ ଏ ଗୋଟିଏ ତାର ଥିଲା ଜିଦି, ଏଇ କଥା କେଉଁ କାମକୁ ଡରେ ନା, ସିଏ ଯେମିତି ହଉ କରିବ, ସାହସ ଦେଲା।
ନିଶ୍ଚିତ ଭାବରେ ଚନ୍ଦ୍ରାୟନ 3ର ସଫଳ ପରୀକ୍ଷଣ ହୋଇଛି, ତା ମଧ୍ୟ ଗୋଟେ କୀର୍ତ୍ତିମାନ, ଆଉ ତା ଦେହରେ ଜଣେ ଓଡ଼ିଆ ପୁଅର ଅବଦାନ। ତା ଛଡ଼ା ଜଣେ ମଧ୍ୟବିତ୍ତ ଗୋଟେ ଛୋଟ ବ୍ୟବସାୟୀ ପୁଅଙ୍କୁ ITI ପାଠ ପଢ଼ାଇ ଭବିଷ୍ୟତରେ କେବେ ଚିନ୍ତା କରିନଥିଲେ ଯେ ତାଙ୍କ ପୁଅ ବି ଇତିହାସ ରଚିବ, ତାଙ୍କ ଘରକୁ ଅନେକ ଲୋକ ଶୁଭେଚ୍ଛାର ବାର୍ତ୍ତା ନେଇକି ଆସିବେ। ତେବେ ତାଙ୍କର ଆଜି ଏହା ମଧ୍ୟ ସଫଳତାରେ ପରିଣତ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।